ଗତକାଲି ରାତିରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ତେଲନପାଲି ପଞ୍ଚାୟତର ଜୁନାନୀବାହଲ ଗାଁରେ ପୋଲିସ ନକ୍ସଲ ଗୁଳି ବିନିମୟ ହୋଇଥିଲା। ପୋଲିସ ଗୁଳିରେ ଜଣେ ହାର୍ଡକୋର ନକ୍ସଲ ଶଙ୍କର ନିହତ ହୋଇଥିଲେ। ମୃତ ଶଙ୍କର ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନର ଏରିଆ କମିଟି ମେମ୍ବର ହୋଇଥିବା ବେଳେ ତାଙ୍କ ଘର ଛତିଶଗଡ଼ ଇସ୍ତାରାମ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ପୋଲିସ ଗୁଳିର ସମ୍ମୁଖୀନ ହୋଇନପାରି ଘଟଣାସ୍ଥଳରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଘଟଣାସ୍ଥଳରୁ ଜଣେ ମାଓବାଦୀର ମୃତଦେହ ସହ ଏକ ଇନସାସ୍ ରାଇଫଲ, 7 ଜୀବନ୍ତ ଗୁଳି, ଡିଟୋନେଟର ସମେତ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ବଲାଙ୍ଗୀର ପୋଲିସ ଜବତ କରିଥିଲା। ଆଜି ବଲାଙ୍ଗୀର ରିଜର୍ଭ ପୋଲିସଠାରେ ପୋଲିସ ଡିଜି ଅଭୟ କୁମାର ପହଞ୍ଚି ଗୁଳି ବିନିମୟ ଘଟଣାର ଅନୁଧ୍ୟାନ କରିଛନ୍ତି। ସଫଳତା ପାଇ ବଲାଙ୍ଗୀର ପୋଲିସକୁ ଅଭିନନ୍ଦନ ଜଣାଇଛନ୍ତି ପୋଲିସ ଡିଜି ଅଭୟ।
ବଲାଙ୍ଗୀର ପୁଲିସକୁ ବଧାଇ ଦେଉଛି। ସେମାନେ ବହୁତ ପ୍ରମ୍ପଟଲି ଇନଫର୍ମେସନ୍ ଆସିଲେ, ଗଲେ ଏବଂ ତାଙ୍କର ଯେ ଟିମ୍ ଥିଲା, ଛୋଟ ଟିମ୍ ଥିଲା, ବଟ୍ ବହୁତ ବ୍ରେଭଲି କାମ କଲେ। ସେଠି ବି ବହୁତ ଲୋକ ଥିଲେ। ସେ ଟିକେ ଡାର୍କନେସ୍ ପାଇଁ ତାକୁ ପ୍ରପର ଆମେ ବାକି ଲୋକକୁ ଆପ୍ରିହେଣ୍ଡ କରିପାରିଲୁ ନାହିଁ। ବଟ୍ ଏ ସମସ୍ୟାର ସମାଧାନ ଅଛି। ଏ ନକ୍ସଲ ସମସ୍ୟାର, ଏ ମାଓବାଦୀମାନେ ନେସନର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତି।
माओइस्ट कैडर का ये डेथ हुआ है। पुलिस सर्च ऑपरेशन कर रहा था, पुलिस के ऊपर फायर आया, उसके बाद रिटेलिएशन फायर में this action was done and हम लोग सभी माओवादी को रिक्वेस्ट करते हैं कि वो मेन स्ट्रीम में।